ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ଆଉ ଆଈ ସରି ଆଈ, ମୁଁ ନା ଏଥର ପୁରୀ ଗଲେ ତୁମକୁ ନିଶ୍ଚିନ୍ତ ନେଇକି ଯିବି ସାଙ୍ଗରେ ବୁଲିବା ଲାଗି। ଆଈ ମୋତେ ସରି କହିଲି ନା, ଆଈ ମୋତେ କ୍ଷମା କରିଦିଅ। ମୋର ନା ଫେଭରାଇଟ୍ ପ୍ଲେସ୍ ଥିଲା ସେ ପୁରୀ, ମୁଁ ସେଥିଲାଗି ପଳେଇଥିଲି। ଆଉ ମୁଁ ତୁମକୁ ହର୍ଟ କରିବାକୁ ଚାହୁଁନି ନା, ମୁଁ କାହା ପାଇଁ ଯାଇନଥିଲି, ମୁଁ କେବଳ ସେଠିକି ଯାଇଥିଲି ଆଉ ମାମାଙ୍କ କଥା ମନେ ପଡ଼ୁଥିଲା ନା, ମୁଁ ସେଥିଲାଗି ପଳେଇଲି। ଆଉ ମୁଁ ଆଈ ସରି, ମୁଁ ତୁମକୁ ମାମାଙ୍କ କଥା କହିକି ବାରମ୍ବାର ହର୍ଟ କରିବାକୁ ଚାହୁଁନି, ସେଥିଲାଗି। ତ ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ଆରେ ହେଇ, ତୁ କାହାକି ଯାଇଥିଲୁ? ତୁ ଯାଇଥିଲୁ ସେମାନଙ୍କୁ ପାଖକୁ ଦେଖିବା ଲାଗି ଆଉ ଜଗିବା ଲାଗି। ତ ଠିକ୍ ସେତିକିବେଳେ ରୁହି କହୁଛନ୍ତି, ନାଇଁ ଆଈ, ମୁଁ ମିଛ କହୁନି, ମୁଁ ସତ କହୁଛି, ମୁଁ ସେ ପାଇଁ ଯାଇନଥିଲି, ମୁଁ ବୁଲିବାକୁ ଯାଇଥିଲି। ତ ଠିକ୍ ସେତେବେଳେ ଚିକି ଆସିଛନ୍ତି ଆଉ ଚିକି କହିଛନ୍ତି, ସତ କହ ରୁହି ତୁ। ତ ଚିକିଙ୍କୁ ଯେତେବେଳେ ଦେଖିଛନ୍ତି ତ ରତନ ଆଉ ମାଧବୀ ସମସ୍ତେ ଡରି ଯାଇଛନ୍ତି, ଭାବିଛନ୍ତି କାଳେ ଇଏ ସତ କହିଦେବ କି ଚିକି। ତ ଚିକିଙ୍କୁ ଦେଖିଛନ୍ତି କାମିନୀ ଆଉ ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ କାମିନୀ କହିଛନ୍ତି, ଆରେ ମୁଁ ତୋତେ ବେଲଜ୍ଜା କ'ଣ କହିଦେଲି, ତୁ ତ ପୁରା ବେଲଜ୍ଜା ହେଇଗଲୁ। ଆଉ ତୁ ତୋର ଲାଜ ସରମ ବି ବିକି ଖାଇଲୁ ନା କ'ଣ? ତୁ ଇଏ କ'ଣ କି ଡ୍ରେସ୍ ପିନ୍ଧିଛୁ? ତ ଠିକ୍ ସେତିକିବେଳେ ଧନଞ୍ଜୟ କହୁଛନ୍ତି, କାମିନୀ ତମେ ବେଶୀ ରାଗନି, ତମ ଦେହ ଖରାପ ହେଇଯିବ, ଠିକ୍ ଅଛି ନା? ତ କାମିନୀ କହୁଛନ୍ତି, ରାଗନି, ତମେ କହୁଛ ଦେହ ଖରାପ କଥା, ଏଠି ମୋର ପରିବାର, ମୋର ଘର ପରିବାର, ମୋ ସଂସ୍କାର ସବୁ କିଛି ବିକିଗଲାଣି ଏଇ ଝିଅ ଲାଗି, ଆଉ ତମେ ମୋତେ କହୁଛ ଦେହ ଖରାପ ହେଇଯିବ। ତ ଠିକ୍ ସେତିକି ବେଳେ ରାମ କହିଛନ୍ତି, ହଁ ଜେଜେମା, ତମେ ଠିକ୍ କହିଲ, ଚିକି ବିଲକୁଲ ନା ଲାଜ ସରମ ବିକି ସାରିଲେଣି, ସିଏ ପୁରା ବେଲଜ୍ଜା ହେଇସାରିଲେଣି। ତ ଏହା ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଚିକି ଦେଖିବାକୁ ଲାଗିଛନ୍ତି। ତ ରାମ କହୁଛନ୍ତି, ଯିଏ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ପାଇଁ, ସ୍ୱାମୀ ଜୀବନ ବଞ୍ଚେଇବା ଲାଗି ନିଜର ସବୁ ଶାଢ଼ୀ ଜାଳି ଦିଏ, ତ ସେ ବେଲଜ୍ଜା ନା। ଆଉ ସେ ବେଲଜ୍ଜା ମୋ ସମସ୍ତଙ୍କ ସାମ୍ନାରେ ହେଇପାରନ୍ତି, କିନ୍ତୁ ମୋ ସ୍ତ୍ରୀ ମୋ ଲାଗି ବହୁତ ବହୁତ ଭଲ। ତ ଏହାପରେ ସୁଗନ୍ଧା କହିଛନ୍ତି, ବାବା ରାମ, ରାମ ତୋର କ'ଣ ହେଇଥିଲା ବାବା, ତୋର କ'ଣ ହେଇଥିଲା? ତ ରାମ କହୁଛନ୍ତି, ମା ଗୋଟେ ମିନିଟ୍। ତ ଏହାପରେ କହିଛନ୍ତି, ଜେଜେମା, ମୁଁ ହେଉଛି ଚିକିଙ୍କର ସ୍ୱାମୀ, ଆଉ ମୁଁ ଯଦି ଏଇ ବେଲଜ୍ଜା ଡ୍ରେସ୍ ପିନ୍ଧିଲେ ମୋତେ କିଛି ଆପତ୍ତି ନାହିଁ, ତାହେଲେ ମୁଁ ଭାବୁଛି ଘର ଲୋକ ଆଉ କାହାକୁ ବି ଆପତ୍ତି ହେବା କିଛି ଦରକାର ନାହିଁ। ତ ଠିକ୍ ସେତିକି ବେଳେ ରୁହି କହିଛନ୍ତି, ଓ ରାମ, ତମେ ଏଇ ଝିଅ ଲାଗି କ'ଣ ସବୁ କହିଯାଉଛ, ତମେ ଫ୍ୟାମିଲିକୁ ଏମିତି କଥା କହୁଛ, ଆଁ? ତମେ ଜାଣିଛ ସଂସ୍କାର କ'ଣ? ସଂସ୍କାର ବୋଲି ଗୋଟେ ଜିନିଷ ଅଛି ନା ନାହିଁ? ତ ରାମ କହୁଛନ୍ତି, ଓ ସିଆ, ତମେ ନା ତମେ ସଂସ୍କାର ଫଂସ୍କାର ତମେ କିଛି କୁହନି, ଠିକ୍ ଅଛି? ସଂସ୍କାର ଯେଉଁ ୱାର୍ଡ଼ ତମେ ଜାଣିଛ ତା ମାନେ କ'ଣ? ସଂସ୍କାର ମାନେ ଜାଣିଛ ତମେ କିଛି? ତମ ମୁହଁରେ ଏ ସଂସ୍କାର ଶବ୍ଦଟା ନା ଶୋଭା ପାଏନି। ତମ ପାଇଁ ତ ହେଉଛି ଏ ବ୍ରାଣ୍ଡେଡ଼ ଡ୍ରେସ୍ ତମର, ଠିକ୍ ଅଛି ନା? ଗୋଡ଼ରୁ ମୁଣ୍ଡ ଯାକେ ତମେ ନିଜକୁ ପ୍ରଥମେ ଦେଖ, ତାପରେ ତମେ ଚିକି ଆଡ଼କୁ ଆଙ୍ଗୁଠି ଉଠେଇବ। ଆଉ ତମେ ଗୋଡ଼ରୁ ମୁଣ୍ଡ ଯାକେ ତ ତମେ ବ୍ରାଣ୍ଡେଡ଼ କପଡ଼ାରେ ଢାକି ହେଇଛ, ତମେ ପରଙ୍କୁ କ'ଣ କହୁଛ? ଆଉ ତମେ ଚିକିଙ୍କୁ କହୁଛ କ'ଣ? ଆଉ ମୁଁ ଜାଣିଛି ମୋ ୱାଇଫ୍ ଦୁନିଆର ସବୁଠାରୁ ସୁନ୍ଦର ଆଉ ମୋ ଲାଗି ସବୁଠୁ ସୁନ୍ଦର। ତ ଚିକି ମନେ ମନେ କହୁଛନ୍ତି, ଇଏ ରାମକୁ କ'ଣ ହେଇଯାଇଛି ଅକୁଡ଼ୁଆ ଗୋସ୍ତି, ଇଏ ଆଜି କ'ଣ ସ୍ୱାମୀ ସ୍ତ୍ରୀ ଭଳିଆ ପୁରା ବ୍ୟବହାର କରୁଛନ୍ତି, ମୋ ଲାଗି ସମସ୍ତଙ୍କ ସହିତ ଏମିତି ଲଢ଼ି ଯାଉଛନ୍ତି। ଆଙ୍କର ଆଜି ହେଇଛି କ'ଣ? ଇଏ ତ କହିଥିଲେ କଣ୍ଟାକ୍ଟ ମ୍ୟାରେଜ୍ କଥା କହିବାର ଥିଲା, ଇଏ ସବୁ କ'ଣ ଏମିତି କହିଯାଉଛନ୍ତି ସମସ୍ତଙ୍କ ସାମ୍ନାରେ? ତ ରାମ କହୁଛନ୍ତି, ଆଉ ଗୋଟେ କଥା ସମସ୍ତେ ମନେ ରଖ, ଠିକ୍ ଅଛି ନା? ଆଉ ମୋ ଚିକି ହେଉଛନ୍ତି ଦୁନିଆର ସବୁଠାରୁ ସୁନ୍ଦର, ମୋ ଲାଗି ହେଉଛନ୍ତି ସବୁଠୁ ସୁନ୍ଦର ଝିଅ, ଆଉ ସେ ଏକଥା କେହି କେବେ ନ ଭୁଲନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।